ଥିଲେ ତାଙ୍କର ରିପୋର୍ଟ ଆସିଯାଇଛି, ସେଟା ଆମେ ଆଲୋଚନା କରିବା। 2 ନମ୍ବର ନା ଆମେ କରିବା ଆବଶ୍ୟକତା ରହିଛି, କାରଣ ଇତିମଧ୍ୟରେ ଆମର କଳାକାର ଉପଦେଷ୍ଟା କମିଟିର ବୈଠକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମର ଆଲୋଚନା କରବାର ଅଛି।
ବରଗଡ଼ ଧନୁଯାତ୍ରା ମହୋତ୍ସବର ସବୁଠାନୁ ବଡ଼ ଚରିତ୍ର କଂସ ଭୂମିକାନୁ ଅଭିନୟ କରୁଥିବାର କଳାକାର ଏଥର ବଦଲିବେ। ବରଗଡ଼ ଧନୁଯାତ୍ରା ମହୋତ୍ସବ କଳାକାର ସମନ୍ୱୟ ସମିତି ତରଫୁ ଏ ନିଷ୍ପତ୍ତି ନିଆଯାଇଛି। ଧନୁଯାତ୍ରାର କଂସ ଭୂମିକାନ ଅଭିନୟ କରୁଥିବାର ହୃଷିକେଶ ଭୋଇ ଗୋଟେ ମାମଲା ଥି ଛନ୍ଦି ହେଇକରି ବିବାଦୀୟ ହେଇଯିବାର ଉତାରୁ କମିଟି ତରଫୁ ସର୍ବସମ୍ମତି ଥି ଏନ୍ତା ପ୍ରସ୍ତାବ ନିଆଯାଇଛି। 2022 ମସିହାନ କଂସ ଭୂମିକା ଲାଗି ହୋଇଥିବାର ଅଡିସନ୍ନ 2, 3, 4 ଆର୍ 5 ନମ୍ବର ହୋଇଥିବାର କଳାକାରମାନଙ୍କୁ ନେଇକରି ଏଥର କଂସ କଳାକାର ବଛାଯିବା। ଯେନ୍ କଳାକାର ବଛା ହେବେ ସେ ଏଥର ଗୋଟେ ବଛର ଲାଗି ଅଭିନୟ କରିବେ। ଆଇବା ବଛର ଫେର ନୂଆ କଳାକାର ଚୟନ କରାଯିବା ବୋଲି କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର ଧନୁଯାତ୍ରା କମିଟିର ମିଟିଂ ହେଇଥିଲା। ଏଥିରେ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ପ୍ରଥମେ ତ କଂସ ଉପରେ ପ୍ରସଙ୍ଗ ମଧ୍ୟ ଉଠିଥିଲା, ତ ନିଷ୍ପତ୍ତି ନିଆହେଇଛି ଯେହେତୁ କିଛି ଅଭିଯୋଗ ଏଥର ଗୋଟେ ନୂଆ କଂସ ମଧ୍ୟ ବଛା ହେବ, ସେଟା ଲାଗି ମଧ୍ୟ ସିଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେବାକୁ ଯାଉଛି।
ବିଭିନ୍ନ କାରଣରୁ କଂସ ଅଭିନୟରେ ଅଭିନୟ କରୁଥିବା କଳାକାରକୁ ପରିବର୍ତ୍ତନ କରାଯାଉଛି। ତେଣୁ ଏ କଂସ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସବୁ ଜାଗାରୁ ଦରଖାସ୍ତ ଆହ୍ୱାନ କରାନଯାଇ 2022ରେ ଯେଉଁ କଳାକାରମାନେ ଅଂଶଗ୍ରହଣ କରିଥିଲେ ଏବଂ 5 ନମ୍ବର ଭିତରେ ଯେଉଁମାନେ ରହିଥିଲେ ସେମାନଙ୍କୁ ଡାକିକରି ଚୟନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବରଗଡ଼ ଜିଲ୍ଲାପାଳ ଆର୍ ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ ଆଦିତ୍ୟ ଗୋୟଲଙ୍କର ଅଧ୍ୟକ୍ଷତା ଥି ହେଇଥିବାର ବୈଠକ ଥି ଇ ବାବଦନ ଘୋଷଣା କରାଯାଇଛି। ଆଇବା ଡିସେମ୍ବର 4 ତାରିଖ ଦିନ ଧନୁଯାତ୍ରା ଲାଗି ସୁପ୍ ଦିଆଯିବା ଆର୍ 2025 ଜାନୁଆରୀ 3 ତାରିଖନୁ ଧନୁଯାତ୍ରା ମୂଲ ହେବା ବୋଲି କମିଟି ତରଫୁ ଗଣମାଧ୍ୟମକେ ସୂଚନା ଦେଇଛନ୍ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ।
ଏଥର ଆମର ଆସନ୍ତା ଡିସେମ୍ବର 4 ତାରିଖ ଦିନ 77ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହେବାକୁ ଯାଉଛି। ତେଣୁ ଏହାକୁ ଏ ବର୍ଷ ବହୁତ ଆକର୍ଷକ କରିବା ପାଇଁ, ଏହାର ଗାରିମା ବୃଦ୍ଧି କରିବା ପାଇଁ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ତା କିପରି ମାନ୍ୟତା ପାଇବ ସେ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଲୋଚନା କରାଯାଇଛି। ଆମର ବିଭିନ୍ନ ଜାଗାରେ ସ୍ଥାୟୀ ତୋରଣ ନିର୍ମାଣ କାର୍ଯ୍ୟ କେତେ ଆରମ୍ଭ ହୋଇଯାଇଛି, ବାକି କେଉଁ ଜାଗାରେ ତୋରଣ ହେବାର ଅଛି, ରାଜମହଲ ଯେଉଁଟା ପରମାନେଣ୍ଟ ରାଜମହଲ ନିର୍ମାଣର ବିଷୟରେ ଆଲୋଚନା ହେଇଛି। ଆମର ପ୍ରସେସନ୍ ଗୁଡ଼ାକୁ କିପରି ଅଧିକ ଆକର୍ଷଣ କରାଯାଇପାରିବ ଏବଂ ବିଭିନ୍ନ ଷ୍ଟେଜ୍ ଏବଂ କଲଚରାଲ ପ୍ରୋଗ୍ରାମକୁ ଅଧିକ ଆକୃଷ୍ଟ କରାଯାଇପାରିବ ସେ ସବୁ ବିଷୟରେ ଆଲୋଚନା କରାଯାଇଛି। ଏ ବର୍ଷ ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କର ଅପେକ୍ଷା ଅଧିକ ଆକର୍ଷକ ହେବ, ସରସ ହେବ, ସୁନ୍ଦର ହେବ, ଏ ଆଶା ଆମର ରହିଛି।
ବୈଠକ ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆ, ପଦମପୁର ବିଧାୟିକା ବର୍ଷା ସିଂ ବରିହାଙ୍କର ସହିତ ଧନୁଯାତ୍ରା ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଧନୁଯାତ୍ରାକେ ଏଥର ସୁନ୍ଦର ଆର୍ ଆକର୍ଷଣୀୟ କରବାର୍ ଲାଗି ଭଲ୍ ଭଲ୍ ପ୍ରସ୍ତାବମାନେ ଆସିଛେ ଆର୍ ସେ ପ୍ରସ୍ତାବମାନଙ୍କୁ କାର୍ଯ୍ୟକାରୀ କରାଯିବା ବୋଲି କହିଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ସବୁ ଯେତେବେଳେ ପରିବର୍ତ୍ତନ ହେଉଛି, ଧନୁଯାତ୍ରା ବି ପରିବର୍ତ୍ତନ ହେବ, ଏଇଟା ତ ନିଶ୍ଚିତ ଭାବରେ ଲୋକ ଆଶା କରିବେ। ଏବଂ ଏଟାକୁ କେନ୍ତିକିରି ଗୋଟେ ବିଶ୍ୱସ୍ତର କରିବା, ଖାଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହିଦେଲେ ହେବ ନାହିଁ, ୟାର ମାନ ବି କେନ୍ତିକିରି ବଢ଼ିବ ତାର ଲାଗି ଆଜି ପୁରା ଚର୍ଚ୍ଚା ଆଲୋଚନା ହେଲା ବିଶଦ ଭାବରେ। ସବୁ ମେମ୍ବରମାନେ ତାଙ୍କର ମନ ଭିତରେ ଯାହା କଥା ଥିଲା କହିଲେ ଏବଂ ଆଗାମୀ ଦିନରେ କମିଟି ବସିକିରି ସେଟାକୁ ନିଷ୍ପତ୍ତି ନେବ ଏବଂ ଆମର ସମସ୍ତଙ୍କର ସହଯୋଗରେ କେନ୍ତିକିରି ବରଗଡ଼ର ଧନୁଯାତ୍ରା, ଏଇଟା ଆମର ସ୍ୱାଭିମାନ, ଖାଲି ଯାତ୍ରା ନୁହେଁ, ବରଗଡ଼ର ସ୍ୱାଭିମାନ, ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ବରଗଡ଼ର ଧନୁଯାତ୍ରା, ୟାର ମାନ କେନ୍ତିକିରି ବଢ଼ବା ସେଥିଲାଗି ସଭେ ଆମେ ତତ୍ପର ଅଛୁ। ନୂଆ ନୂଆ କଥା ହେବା ତ ଆମେ ଚାହୁଁଛୁ ଏଥର ଭଲ ଭଲ ଗେଷ୍ଟ ଆସୁନ୍, ଦିଲ୍ଲୀ ଦରବାରରୁ ଗେଷ୍ଟ ଆସୁନ୍, ରାଷ୍ଟ୍ରଦୂତ ମାନେ ଆସୁନ୍। ଏ ପ୍ରକାର ଚିନ୍ତା ଆଜି ଚାଲିଥିଲା। କେତେ ଦୂର ସକ୍ସେସ୍ ହେମା କାଣା ହେମା ସେଟା ତ ଆଉ ଗୋଟେ ପାର୍ଟ, କିନ୍ତୁ ଆଜି ଚର୍ଚ୍ଚା ଚାଲିଥିଲା। ଆମେ ପ୍ରଚେଷ୍ଟା କର୍ମା ମୁଖ୍ୟମନ୍ତ୍ରୀ ଆସୁନ୍, ରାଷ୍ଟ୍ରଦୂତ ଆସୁନ୍, ସମସ୍ତେ ଆସିଲା ପରେ ସମସ୍ତେ ଆସିକିରି ଧନୁଯାତ୍ରା ଦେଖୁନ୍ ଆଉ ବରଗଡ଼କେ ଦେଖୁନ୍। ତ ଯଦି ସମସ୍ତେ ଆସିଲେ ବେଲେ ନିଶ୍ଚିତ ଭାବରେ ଏଇ ଧନୁଯାତ୍ରାର ମାନ ବୃଦ୍ଧି ହେବା ଆଉ ଆଗାମୀ ଦିନରେ ବରଗଡ଼ର ବି ମାନ ସମ୍ମାନ ରହିବା।
ଗଣଦୃଷ୍ଟି।